ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜୋକୋଠୀଠାରେ ମଦର ତରୁଲତା ପବ୍ଲିକ ସ୍କୁଲ ଉନ୍ମୋଚନ ହୋଇଯାଇଛି। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ସ୍କୁଲର ଚେୟାରମ୍ୟାନ୍ ଅଦୀପ ନାରାୟଣ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କ ମାଙ୍କ ନାମରେ ଏହି ସ୍କୁଲଟି ଗଠନ କରିଛନ୍ତି। ତାଙ୍କ ମା ଜଣେ ଧର୍ମପରାୟଣ ଉଦାରବାଦୀ ମହିଳା ଥିଲେ ଏବଂ ସେ ଚାହୁଁଥିଲେ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନଙ୍କର ପିଲାମାନେ ସହରେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ଏଣୁ ନିଜ ଗ୍ରାମରେ ପବ୍ଲିକ ସ୍କୁଲ ଗଠନ ହେଲେ କମ୍ ଅର୍ଥରେ ପିଲାମାନେ ପାଠ ପଢ଼ି ଶିକ୍ଷାରେ ବିକାଶ ହୋଇପାରିବ। ଆଜି ତାହାର ଶୁଭାରମ୍ଭ ଓ ଭୂମି ପୂଜା ଅନୁଷ୍ଠିତ ହୋଇଛି। ଅଦୀପ ନାରାୟଣଙ୍କ ଭୁବନେଶ୍ୱରରେ ଅମିତ କଲେଜ ଥିଲେ ଏବଂ ସେ ମଧ୍ୟ ଗ୍ରାମାଞ୍ଚଳ ଶିକ୍ଷା ଅନୁଷ୍ଠାନ ପାଇଁ ମନ ବଳାଇଛନ୍ତି।
I am highly thankful to our chairman sir who has opened this institution on behalf of the betterment of the students and also locality. Being on a rural area, still then he has tried to his best to give opportunity to all the upcoming younger generation.
ଏଥିରେ ଆଖପାଖ ଅଞ୍ଚଳର ଲୋକମାନେ ଖୁବ୍ ଖୁସି ଥିବାବେଳେ ଆଜିର ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ଥିଲେ ସ୍କୁଲ ଅଧ୍ୟକ୍ଷ ବିପିନ ବିହାରୀ ମହାନ୍ତି, ଚେୟାରମ୍ୟାନ୍ ଅଦୀପ ନାରାୟଣ ମହାନ୍ତି, ସୁଧାକର ସ୍ୱାଇଁ, ଡକ୍ଟର ଶରତ କୁମାର ପରିଡ଼ା, ଦ୍ୱିଜଧନ ବେହେରା, ପ୍ରଦୀପ କୁଅଁର, ରଞ୍ଜନ ମହାନ୍ତି, ଅଜୟ ଦାସ, ମଦନ ମୋହନ ଖଣ୍ଡା, ଚିତ୍ତରଞ୍ଜନ ସ୍ୱାଇଁ, ଗୌତମ କୁଅଁର, ଅବିନାଶ ରାଉତ, ବ୍ୟୋମକେଶ ମଣ୍ଡଳ ପ୍ରଭୃତି ଉପସ୍ଥିତ ରହିଥିଲେ। Bureau report, Odia news.
Press the subscribe button to stay updated.